ଅନୁଭବ ବର୍ଷାଙ୍କ ସରିଲା ମିଛିମିଛିକା କଣ୍ଢେଇ ବାହାଘର। ହାତ ଧରି ଚାଲୁଥା ପରେ ଅନୁଭବ ବର୍ଷାଙ୍କର ପ୍ରେମ ଆକାଶରେ ଲାଗିଥିଲା କଳଙ୍କି ରଙ୍ଗ। ଖୁବ୍ ଶୀଘ୍ର ବର୍ଷା ଅନୁଭବଙ୍କ ବିବାଦ ସରିବ, ଡିଭୋର୍ସ ବି ହେବ। 3 ମାସ ଭିତରେ ଶୁଣାଣି ସାରିବାକୁ କହିଲେ ହାଇକୋର୍ଟ। ଛାଡ଼ପତ୍ର ପରେ କଣ ମନରୁ ଲିଭିଯିବ କି ଅନୁଭବ ବର୍ଷାଙ୍କର ଗୁପ୍ତ ସମ୍ପର୍କ? ଦର୍ଶକ ବନ୍ଧୁ, ଭଲ ପାଇବା, ପ୍ରେମ କରିବା ଯେତିକି ସହଜ, ଭୁଲିବା ବହୁତ କଷ୍ଟ। କିଏ ଜାଣିଥିଲା ଆଗଧାଡ଼ିର ନାୟକ ନାୟିକା ରାଧାକୃଷ୍ଣଙ୍କ ପରି ଯୋଡ଼ି ଏମିତି କ୍ଷଣିକରେ ଅଲଗା ହୋଇଯିବ ବୋଲି? ହଁ ଆଜ୍ଞା, ଆମେ କହୁଛୁ ବହୁ ଚର୍ଚ୍ଚିତ ଷ୍ଟାର କପଲ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା କଥା। ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ ମାମଲାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଖୁବ୍ ଶୀଘ୍ର ଅନୁଭବ ବର୍ଷାଙ୍କ ସମ୍ପର୍କରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ଅଲଗା ହୋଇପାରନ୍ତି ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। 3 ମାସ ଭିତରେ ଛାଡ଼ପତ୍ର ମାମଲା ଶେଷ କରିବାକୁ ପରିବାର ଅଦାଲତକୁ ନିର୍ଦ୍ଦେଶ ହୋଇଛି। 4 ସପ୍ତାହ ମଧ୍ୟରେ ଜବାବ ସୁଆଲ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅକ୍ଟୋବର 31 ସୁଦ୍ଧା ଛାଡ଼ପତ୍ର ମାମଲାର ହୋଇପାରେ ଫଇସଲା। ଜୁଲାଇ 31ରେ ବର୍ଷାଙ୍କର ଚୂଡ଼ାନ୍ତ ସାକ୍ଷ୍ୟ ଗ୍ରହଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ସତରେ କ'ଣ ଏଥର ଅଲଗା ହୋଇଯିବେ କି ଅନୁଭବ ଆଉ ବର୍ଷା? ଛାଡ଼ପତ୍ର ପରେ ଫିଲ୍ମରେ ଏକାଠି ନଜର ଆସିବେ କି? ଛାଡ଼ପତ୍ର ହେବ କି ସମାଧାନର ବାଟ? ଅପେକ୍ଷା ରହିଲା ଆଉ 3 ମାସକୁ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।